Hello friends, welcome back to my YouTube channel Labanyabati. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ନିହାତି ଭାବରେ ଫେସୱାସ୍ ତ ୟୁଜ୍ କରୁଥିବେ, ଏଇଟା ବହୁତ କମନ୍ କଥା। ଆପଣ ୱିଣ୍ଟରରେ ଗୋଟେ ଫେସୱାସ୍, ସମରରେ ଗୋଟେ ଫେସୱାସ୍, ଅଏଲି ସ୍କିନ୍ ପାଇଁ ଗୋଟେ ଫେସୱାସ୍, ଡ୍ରାଏ ସ୍କିନ୍ ପାଇଁ ଗୋଟେ ଫେସୱାସ୍, ଏମିତି ବିଭିନ୍ନ ଟାଇପ୍ର ଫେସୱାସ୍ ଆପଣମାନେ ସବୁ ୟୁଜ୍ କରୁଥିବେ। ହେଲେ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଆଗ କାଳରେ ଲୋକମାନେ ନିଜର ଫେସ୍କୁ କ୍ଲିନ୍ କରିବା ପାଇଁ ବା ହେୟାରକୁ କ୍ଲିନ୍ କରିବା ପାଇଁ କୌଣସି ପ୍ରକାରର ସାବୁନ କିମ୍ବା ଶ୍ୟାମ୍ପୁର ୟୁଜ୍ କରୁନଥିଲେ? ସେମାନେ ପୁରାପୁରି ନ୍ୟାଚୁରାଲ ଜିନିଷ ଉପରେ ହିଁ ଡିପେଣ୍ଡ କରୁଥିଲେ ଏବଂ ଯେଉଁଟାକି ଥିଲା ପୁରାପୁରି କେମିକାଲ ଫ୍ରି। ହେଲେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରୁଛୁ ନା ଆମେ ମାର୍କେଟକୁ ଯାଉଛୁ, ଆମର ଟଙ୍କା ଖର୍ଚ୍ଚ କରୁଛୁ ଆଉ ପୁରା କେମିକାଲ ଥିବା ପ୍ରଡକ୍ଟକୁ ଆଣିକି ଆମର ସ୍କିନ୍ ଆଉ ହେୟାରରେ ଆମେ ୟୁଜ୍ କରୁଛୁ, ଯେଉଁଟାକି ଆମକୁ କିଛି ଫାଇଦା ତ ଦେବା ଦୂର କଥା, ଆମର ହେୟାର ଆଉ ସ୍କିନ୍କୁ ଓଲଟା ଡ୍ୟାମେଜ୍ କରିଥାଏ। ମୁଁ କହୁନାହିଁ କି ସବୁ ପ୍ରଡକ୍ଟ ବା ସବୁ ଫେସୱାସ୍ ଖରାପ ବୋଲି। ମୁଁ ନିଜେ ମଧ୍ୟ କିଛି ଫେସୱାସ୍ ୟୁଜ୍ କରୁଛି, କାହିଁକିନା ଟ୍ରାଭେଲରେ ଏସବୁ ଫେସୱାସ୍ ବହୁତ ଟ୍ରାଭେଲ ଫ୍ରେଣ୍ଡଲି ହେଇଥାଏ। ହେଲେ ଆପଣ ଯେତେ ବି ଭଲ ପ୍ରଡକ୍ଟ ଆଣନ୍ତୁ ମାର୍କେଟରୁ, ସେଥିରୁ ଅଳ୍ପ ବହୁତ ତ କେମିକାଲ ନିହାତି ଭାବରେ ମିଶିକି ଥାଏ। ହେଲେ ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ଏମିତି ଏକ ଫେସୱାସ୍ ତିଆରି କରିବା ଶିଖେଇବି, ସେଇଟା ପୁଣି ଘରେ, ପୁଣି ଘରୋଇ ସବୁ ଜିନିଷକୁ ନେଇକି, ଯେଉଁଟାକି ପୁରାପୁରି କେମିକାଲ ଫ୍ରି ଏବଂ ଆପଣଙ୍କର ଫେସ୍କୁ ବା ସ୍କିନ୍କୁ ଗ୍ଲୋ କରିବାରେ, ବ୍ରାଇଟନିଂ କରିବାରେ, ମଇଶ୍ଚରାଇଜିଂ କରିବାରେ ଏବଂ ଟ୍ୟାନିଂ ଫ୍ରି କରିବାରେ ହେଲ୍ପ ମଧ୍ୟ କରିବ ଏବଂ ଆଣ୍ଟି ଏଜିଂ ଭାବରେ ମଧ୍ୟ କାମ କରିବ ଏବଂ ଆପଣଙ୍କର ଫେସ୍କୁ ଏମିତି ନାହିଁ କି ଭଲ ଭାବରେ କ୍ଲିନ୍ ମଧ୍ୟ କରିବନି, ଆପଣଙ୍କର ଫେସ୍କୁ ମଧ୍ୟ ଭଲ ଭାବରେ କ୍ଲିନ୍ କରିବ। ଯଦି କିଛି ଜଣ ଭାବୁଛନ୍ତି କି ଯେଉଁ ପ୍ରଡକ୍ଟରୁ ଅଧିକ ବେଶୀ ଫେଣ ବାହାରିଥାଏ, ସେଇ ପ୍ରଡକ୍ଟ ହିଁ ଆମର ସ୍କିନ୍କୁ ଅଧିକ କ୍ଲିନ୍ କରିଥାଏ, ତେବେ ସେଇଟା ଆପଣଙ୍କର ପୁରାପୁରି ଭୁଲ ଧାରଣା। ଯେଉଁ ପ୍ରଡକ୍ଟ ହଉ, ଶ୍ୟାମ୍ପୁ ହଉ ବା ଫେସୱାସ୍ ହଉ, ଯଦି ସେଥିରୁ ଅଧିକ ଫେଣ ବାହାରୁଛି, ତେବେ ସେଇଟା ଆପଣଙ୍କର ହେୟାର ଆଉ ସ୍କିନ୍କୁ ଡ୍ୟାମେଜ୍ ହିଁ କରିଥାଏ। ଯଦି ବି ଆପଣ ମାର୍କେଟରୁ ଏମିତି କିଛି ପ୍ରଡକ୍ଟ କିଣୁଛନ୍ତି, ଶ୍ୟାମ୍ପୁ ହଉ କିମ୍ବା ଫେସୱାସ୍ ହଉ, ଦେଖନ୍ତୁ ଯେମିତି ସେଥିରୁ କମ୍ ଫେଣ ବାହାରିବ, ସେଇଟା ଯେମିତି ସଲଫେଟ୍ ଫ୍ରି ହେଇଥିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ଯେଉଁ ହୋମମେଡ୍ ଫେସୱାସ୍ଟି ତିଆରି କରିବା ଶିଖେଇବି, ସେଇଥିରୁ ତ ଅବଭିୟସଲି ଫେଣ ବାହାରିବ ନାହିଁ। ହେଲେ ତା ମାନେ ନୁହେଁ କି ଏଇଟା ଆପଣଙ୍କର ଫେସ୍କୁ କ୍ଲିନ୍ କରିବ ନାହିଁ। ଏଇଟା ଆପଣଙ୍କର ଫେସ୍କୁ ତ ବହୁତ ଭଲ ଭାବରେ କ୍ଲିନ୍ କରିବ ଏବଂ ଆପଣଙ୍କର ସ୍କିନ୍ ବା ଫେସ୍ରେ ଗୋଟେ ଚମକ ଆଣିଦେବ। ତେବେ ଫ୍ରେଣ୍ଡସ୍, ଆମେ ତ ନିହାତି ଭାବରେ ଦେଖିବା କି କେଉଁ କେଉଁ ପ୍ରଡକ୍ଟକୁ ନେଇକି ଆମେ ଏଇ ଫେସୱାସ୍ଟି ଆମ ଘରେ ତିଆରି କରିପାରିବୁ। ହେଲେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଏବେଠାରୁ ହିଁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ତେବେ ଏବେ ଚାଲନ୍ତୁ ଦେଖିବା ଆମ କିଚେନରେ ଥିବା କେଉଁ କେଉଁ ଜିନିଷକୁ ଆମେ ୟୁଜ୍ କରିକି ଆମର ଏଇ ହୋମମେଡ୍ ଫେସୱାସ୍କୁ ଆମେ ତିଆରି କରିପାରିବା। ଏଠାରେ ମୁଁ ପାଞ୍ଚଟି ପ୍ରଡକ୍ଟର ୟୁଜ୍ କରୁଛି ଆମର ଇଫେକ୍ଟିଭ ହୋମମେଡ୍ ଫେସୱାସ୍କୁ ତିଆରି କରିବା ପାଇଁ। ତ ଫାର୍ଷ୍ଟ ସେଥିପାଇଁ ମୁଁ ନେଉଛି ବେସନ। ତ ଫ୍ରେଣ୍ଡସ୍, ବେସନ ଗୋଟେ ଏମିତି ପ୍ରଡକ୍ଟ ଯେଉଁଟାକି ଆପଣଙ୍କର ସ୍କିନ୍କୁ ଯେଉଁଭଳି ଭାବରେ କ୍ଲିନ୍ କରିଥାଏ, ବ୍ରାଇଟନିଂ କରିଥାଏ, ଗ୍ଲୋ କରିଥାଏ, ସେଇଟା ଆଉ କୌଣସି ପ୍ରଡକ୍ଟ ମଧ୍ୟ କରିନଥାଏ। ମୁଁ ଆଜି ଆପଣଙ୍କୁ ଯେଉଁ ପାଞ୍ଚଟି ପ୍ରଡକ୍ଟ କହିବି, ଯଦି ତା ଭିତରୁ ଆଉ ଚାରୋଟି ପ୍ରଡକ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ଖାଲି ବେସନର ବି ୟୁଜ୍ ଆଟଲିଷ୍ଟ ଗୋଟେ ସପ୍ତାହ କରନ୍ତୁ, ଆପଣ ଆରାମସେ ତାର ରେଜଲ୍ଟ ଜାଣିପାରିବେ। ବେସନଟା ଆମର ପିଏଚ୍ ଲେବୁଲକୁ ମଧ୍ୟ ବାଲାନ୍ସ କରିବାରେ ହେଲ୍ପ କରିଥାଏ। ସେକେଣ୍ଡ ପ୍ରଡକ୍ଟଟି ହେଉଛି ଚନ୍ଦନ ପାଉଡର। ଏଇଟା ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ଆରାମସେ ମିଳିଯିବ। ଚନ୍ଦନ ପାଉଡର ଆପଣଙ୍କ ସ୍କିନ୍କୁ ଫେୟାର କରିଥାଏ, ସ୍ମୁଥ କରିଥାଏ ଏବଂ ଆପଣଙ୍କର ଡ୍ୟାମେଜ ସ୍କିନ୍କୁ ମଧ୍ୟ ରିପେୟାର କରିଥାଏ। ଆମର ଥାର୍ଡ ପ୍ରଡକ୍ଟଟି ହେଉଛି କଫି। ତ ଫ୍ରେଣ୍ଡସ୍, କଫି କେବଳ ଆପଣଙ୍କର ମୁଡକୁ ରିଫ୍ରେଶ କରିନଥାଏ, ସେଇଟା ଆପଣଙ୍କର ସ୍କିନ୍କୁ ମଧ୍ୟ ରିଫ୍ରେଶ କରିଦେଇଥାଏ। ତେଣୁ ଯଦି ଆପଣ କଫି ୟୁଜ୍ କରୁଛନ୍ତି, ତ ଏଇଟା ଗୋଟେ ସ୍କ୍ରବ୍ ଭଳିଆ କାମ କରିଥାଏ ଏବଂ ଏଇଟା ଆପଣଙ୍କର ଫେସ୍ ବା ସ୍କିନ୍କୁ ଲାଇଟନିଂ କରିବାରେ ମଧ୍ୟ ହେଲ୍ପ କରିଥାଏ। ଫୋର୍ଥରେ ହେଉଛି ହଳଦୀ। ତ ଫ୍ରେଣ୍ଡସ୍, ହଳଦୀର କେତେ ବେନିଫିଟ୍ ଆମର ସ୍କିନ୍ ପାଇଁ ଅଛି, ମୋତେ ଲାଗୁନି କି ଏଇଟା ମୋତେ କାହାକୁ କହିବା ପାଇଁ ପଡ଼ିବ। ଏଇଟା ନିହାତି ଭାବରେ ସମସ୍ତେ ଜାଣିଥିବେ। ତ ହଳଦୀ ଆମର ଫେସ୍ ବା ଆମର ସ୍କିନ୍ ପାଇଁ ଗୋଟେ ମ୍ୟାଜିକ୍ ଭଳିଆ କାମ କରିଥାଏ। ଏଇଥିରେ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ରହିଥାଏ। ଆପଣଙ୍କର ସ୍କିନ୍କୁ ଫେୟାର କରିବାରେ ମଧ୍ୟ ହେଲ୍ପ କରିଥାଏ ଏବଂ ଆପଣଙ୍କର ସ୍କିନ୍ ବା ଫେସ୍ରେ ଯେକୌଣସି ଦାଗ ରହିଯାଇଛି, ତାକୁ ମଧ୍ୟ ରିମୁଭ୍ କରିବାରେ ଏଇଟା ବହୁତ ହିଁ ହେଲ୍ପ କରିଥାଏ। ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମାର୍କେଟରେ ହଳଦୀ ନୁହେଁ, ଆପଣଙ୍କୁ ପିଓର ହଳଦୀ ହିଁ ଏଥିପାଇଁ ୟୁଜ୍ କରିବାକୁ ପଡ଼ିବ। 5 ନମ୍ବରରେ ହେଉଛି ମୁଲତାନୀ ମିଟି। ତ ଫ୍ରେଣ୍ଡସ୍, ଏଇଠି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଭାବୁଥିବେ କି ଡ୍ରାଏ ସ୍କିନ୍ରେ ତ ମୁଲତାନୀ ମିଟି ୟୁଜ୍ କରିବା ପାଇଁ ମନା, କାହିଁକିନା ମୁଲତାନୀ ମିଟି କ'ଣ କରେ ନା ଆମର ସ୍କିନ୍ ବା ଫେସ୍ରୁ ଅଏଲ୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତେଣୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ସ୍କିନ୍ ତ ଆହୁରି ଡ୍ରାଏ ହେଇଯିବ। ହେଲେ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଖାଲି ମୁଲତାନୀ ମିଟିର ଫେସ୍ ପ୍ୟାକ୍ ୟୁଜ୍ କରିବା ପାଇଁ କହୁନି।
ଏଇସବୁ ଚାରୋଟି ପ୍ରଡକ୍ଟରେ ଖାଲି ଅଳ୍ପ ମାତ୍ରାରେ କିଛି ଆମେ ଏଇ ମୁଲତାନୀ ମିଟିକୁ ୟୁଜ୍ କରିବା ଏବଂ ଏଇଟାକୁ ତ ଆମେ ବେଶୀ ସମୟ ବି ଆମ ଫେସ୍ରେ ଲଗେଇକି ରଖୁନୁ, କେବଳ ଆମର ଫେସ୍ ୱାଶ୍କୁ ଚିକଣ କରିବା ପାଇଁ, କାହିଁକିନା ଯେତେବେଳେ ଆମେ ଫେସ୍ରେ ମସାଜ କରିବୁ, ତ ଚିକଣ ଭାବରେ ମସାଜ କରିବା ପାଇଁ ଏଇଟାକୁ ଆମକୁ ଅଳ୍ପ ମାତ୍ରାରେ ୟୁଜ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ପାଞ୍ଚଟି ପ୍ରଡକ୍ଟ ଆପଣଙ୍କୁ କହିଲି, ଯଦି ଏହା ମଧ୍ୟରୁ କୌଣସି ଗୋଟେ ବି ପ୍ରଡକ୍ଟ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଚାହିଁଲେ ତାକୁ ସ୍କିପ୍ ଆରାମସେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ବାକି ଆଉ ଚାରୋଟି ପ୍ରଡକ୍ଟରେ ଏଇ ଫେସ୍ ୱାଶ୍କୁ ମଧ୍ୟ ତିଆରି କରିପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା କି ଏହାର ପ୍ରିପାରେସନର ପ୍ରୋସେସ୍ କ'ଣ ରହିଛି।
ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ 2 ଚାମଚ ବେସନ, 2 ଚାମଚ ଚନ୍ଦନ ପାଉଡ଼ର, 1 ଚାମଚ କଫି, 1 ଚାମଚ ହଳଦୀ ଏବଂ 1 ଚାମଚ ମୁଲତାନୀ ମିଟି ଦରକାର। ତ ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ମୁଲତାନୀ ମିଟି ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ସେଇଟାକୁ ସ୍କିପ୍ କରୁଛି। ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଏଥିରେ ଏଡ଼୍ କରନ୍ତୁ, ଯଦି ନାହିଁ ତ ଆପଣ ସ୍କିପ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଏଇ ସବୁକୁ ଆପଣ ବହୁତ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ଆପଣଙ୍କ ପାଖରେ ଯଦି କାଚର ବଟଲ ଅଛି, ତ ସେଇଥିରେ ଆପଣ ଏହାକୁ ଷ୍ଟୋର କରିକି ଆପଣଙ୍କ ବାଥରୁମରେ ରଖି ନିଅନ୍ତୁ ଏବଂ ପ୍ରତିଦିନ ଆପଣଙ୍କର ଫେସ୍କୁ ଆପଣ ଭଲ ଭାବରେ ଏଇଥିରେ ଫେସ୍ ୱାଶ୍ କରନ୍ତୁ।
ଏବେ ଏଇଥିରୁ ଅଳ୍ପ ଟିକେ ନେଇକି ଏଇଥିରେ ଅଳ୍ପ ପାଣି ମିଶାଇକି ଆପଣ ଆପଣଙ୍କ ଫେସ୍ରେ ବହୁତ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରୁ ତ ଫେଣ ବାହାରୁନି, ତେଣୁ ଆମକୁ ଏହାକୁ ଆମ ଫେସ୍ର ସବୁଆଡ଼େ ଭଲ ଭାବରେ ମସାଜ କରିବା ପାଇଁ ପଡ଼ିବ। ଦେଲେ ଯାଇକି ଏଇଟା ଆମ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବ। ଆପଣଙ୍କ ନୋଜ୍ ସାଇଡ଼୍ରେ, ଆପଣଙ୍କର ନେକ୍ରେ, ସବୁଆଡ଼େ ଆପଣ ବହୁତ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏବଂ ଫ୍ରେଣ୍ଡସ୍, ବିଲିଭ୍ କରନ୍ତୁ, ଏହାର ସ୍ମେଲ୍ ଏତେ ରିଫ୍ରେସିଂ ଯେ ଆପଣଙ୍କ ମୁଡ଼୍ ମଧ୍ୟ ରିଫ୍ରେଶ୍ ହେଇଯିବ। ଏବେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନେଇକି ଟାୱେଲରେ ପୋଛି ନିଅନ୍ତୁ ଏବଂ ମଇଶ୍ଚରାଇଜର୍ ୟୁଜ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ।
ହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହିଛି କି ଆପଣ ଯାହା ବି ୟୁଜ୍ କରନ୍ତୁ, ଆପଣ ଫାଷ୍ଟ ଆପଣଙ୍କ ସ୍କିନ୍ରେ ଏହାର ପେଚ୍ ଟେଷ୍ଟ କରିନିଅନ୍ତୁ। ତ ଆପଣ ଫାଷ୍ଟ କ'ଣ କରନ୍ତୁ ନା, ଆପଣଙ୍କ କାନ ପାଖରେ ଏଇଥିରୁ ଯେତିକି ଚାରିଟି ପ୍ରଡକ୍ଟ ଆପଣ ୟୁଜ୍ କରୁଛନ୍ତି, ସେଥିରୁ ନେଇକି ଗୋଟେ ଗୋଟେ କିମ୍ବା ସବୁ ମିଶେଇକି ଆପଣଙ୍କ କାନ ପାଖରେ ଫାଷ୍ଟ ଆପଣ ଟେଷ୍ଟ କରିନିଅନ୍ତୁ। ଯଦି ଆପଣଙ୍କ ସ୍କିନ୍ ଇରିଟେସନ୍ ହେଉଛି, ତେବେ ଏଥିରୁ ଆପଣ ଯେଉଁ ପ୍ରଡକ୍ଟ ଆପଣଙ୍କ ସ୍କିନ୍କୁ ଇରିଟେସନ୍ କରୁଛି, ସେଇ ପ୍ରଡକ୍ଟକୁ ଆପଣ ରିମୁଭ୍ କରିନିଅନ୍ତୁ ଏଥିରୁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ସାଟିସ୍ଫାଇ ଲାଗୁନି କି ନା ଏଇଟା ଭଲ ଭାବରେ କ୍ଲିନ୍ କରୁନାହିଁ, ତ ଆପଣ ଚାହିଁଲେ ଆପଣଙ୍କ ଫେସ୍ ୱାଶ୍ରୁ ମଧ୍ୟ ଅଳ୍ପ କିଛି ଏଥିରେ ମିକ୍ସ କରିକି ଆପଣ ଏଥିରେ ଫେସ୍ ୱାଶ୍ ମଧ୍ୟ କରିପାରିବେ। ବାକି ମୁଁ ତ ଫେସ୍ ୱାଶ୍ ୟୁଜ୍ କରୁନାହିଁ, କେବଳ ଏଇଟାରେ ହିଁ ମୋର ଫେସ୍କୁ ୱାଶ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଆଟଲିଷ୍ଟ 3-4 ଦିନ ଏଇଟାକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ କି ଆପଣଙ୍କ ସ୍କିନ୍ରେ କ'ଣ ସବୁ ଡିଫରେଣ୍ଟ ଆପଣଙ୍କୁ ଦେଖାଯାଉଛି। ଆପଣଙ୍କ ଫେସ୍ରେ ପଇସା ଖର୍ଚ୍ଚ କରିକି ହାର୍ସ ଏବଂ କେମିକାଲ ଥିବା ଫେସୱାସ୍ କିମ୍ବା ସାବୁନ ୟୁଜ୍ କରିବା ଛାଡ଼ନ୍ତୁ ଏବଂ ଆପଣ ଏହି ପ୍ରଡକ୍ଟକୁ ହିଁ ଆଟଲିଷ୍ଟ ଆପଣଙ୍କ ଫେସ୍ରେ ୟୁଜ୍ ନିହାତି ଭାବରେ କରନ୍ତୁ। ବିଲିଭ୍ କରନ୍ତୁ, ମୁଁ ତ ଫେସୱାସ୍ ୟୁଜ୍ କରିବା ଛାଡ଼ି ଦେଇଛି। କେବଳ ଯେତେବେଳେ ମୋତେ କେଉଁଠି ଟ୍ରାଭେଲ୍ କରିବା ପାଇଁ ହୁଏ, ସେତେବେଳେ ମୁଁ ଫେସୱାସ୍ ନେଇକି ଯାଏ, କାହିଁକିନା ସେଟା ଟ୍ରାଭେଲ୍ ଫ୍ରେଣ୍ଡଲି ହେଇଥାଏ। କିନ୍ତୁ ଘରେ ଥିବାବେଳେ ମୁଁ ଏଇ ହୋମମେଡ୍ ଫେସୱାସ୍ରେ ହିଁ ମୋ ଫେସ୍କୁ କ୍ଲିନ୍ କରିଥାଏ। ଏବଂ ଆପଣ ଚାହିଁଲେ ଏହାକୁ ଆପଣ ୱିକଲି ଫେସ୍ ମାସ୍କ ଭଳିଆ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆପଣ କ୍ଷୀର କିମ୍ବା ଏଲୋଭେରା ଜେଲ୍ ମିକ୍ସ କରିକି ଏହାକୁ ଆପଣ ଫେସ୍ ମାସ୍କ ଭଳିଆ ମଧ୍ୟ ଆପଣ ୱିକଲି ନିହାତି ଭାବରେ ଏହାକୁ ୟୁଜ୍ କରିପାରିବେ। I am sure କି ଏଇ ଫେସ୍ ୱାଶ୍ଟି ୟୁଜ୍ କରିସାରିଲା ପରେ ଆପଣ ନିହାତି ଭାବରେ ଖୁସି ହେଇଯିବେ, କାହିଁକିନା ଆପଣଙ୍କ ଫେସ୍ରେ ସେମିତି ହିଁ କିଛି ଗ୍ଲୋ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଏବଂ ଫେସ୍ ୱାଶ୍ଟି ୟୁଜ୍ କରିସାରିଲା ପରେ ଆପଣଙ୍କ ଫେସ୍ରେ କିଛି ଆପଣଙ୍କୁ ଚେଞ୍ଜ ଦେଖାଯାଉଛି କି ନାହିଁ, କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, tata, Jay Jagannath.